କ୍ଷମା କରିଦିଅନ୍ତୁ। ତାଙ୍କର କିଛି ନାହିଁ। ମୁଁ ସାରା ଓଡ଼ିଶା ପାଖରେ ତାକୁ ପୁରା ଛୋଟ କରିଦେଇଛି। ମୋ ତରଫରୁ ଭୁଲ ବି ହେଇଯାଇଛି, ଆଉ ସେ ଭୁଲ ଜମା କରିବିନି। ଯୋଉଠି ଅଛନ୍ତି।
ଧନ୍ୟ ତମ ନାରୀ ପଣିଆକୁ। ଜଗବନ୍ଧୁ ପାଇଁ ଯେତିକି ତୁମେ ଡହଳ ବିକଳ ହେଉଛ, କାନ୍ଦୁଛ, ଏଠି ଯେତିକି ତୁମେ କଷ୍ଟ ସହିଲଣି, ଯଦି ସେତିକି ଟିକେ କଷ୍ଟ ତୁମ ପିଲାମାନଙ୍କ ପାଇଁ ତୁମେ ସହିଥାନ୍ତ, ଆଜି ତୁମ ପିଲାମାନେ କେତେ ତୁମ ପାଇଁ ଗର୍ବ କରୁଥାନ୍ତେ। କିନ୍ତୁ ତୁମେ ସେଇଆ ନ କରି ପିଲାମାନଙ୍କୁ ଛାଡ଼ିଦେଲ, ତାଙ୍କ ମୁହଁକୁ ଆଉ ଚାହୁଁନାହ, ଭାବୁଛ କି ତୁମକୁ ଦଣ୍ଡ ମିଳିବନି ବୋଲି। ସେ ପିଲାମାନେ ଯେତେବେଳେ ଏଇ ଭିଡ଼ିଓ ଗୁଡ଼ା ତୁମର ସବୁ ଦେଖୁଥିବେ, ତାଙ୍କୁ କେମିତି ଲାଗୁଥିବ? ସେ ଭାବୁଥିବେ, ଯାହା ବି ଟିକିଏ ତାଙ୍କ ମାଆଙ୍କ ପାଇଁ ତାଙ୍କର ଥିବ, ଏଇସବୁ ଭିଡ଼ିଓ ଦେଖିଲା ପରେ ତା ମାଆର ସବୁ କାଣ୍ଡ କାରନାମା ଦେଖିକି ତାଙ୍କୁ କେମିତି ସବୁ ଲାଗୁଥିବ। ମୁଣ୍ଡ ଉଠେଇ ସେମାନେ ବାଟ ଚାଲିପାରୁଥିବେନି, ସ୍କୁଲକୁ ଯାଇପାରୁନଥିବେ। ତମ ପାଇଁ ଦୁଇଟା ପିଲାଙ୍କ ଜୀବନ ନଷ୍ଟ ହେଇଯାଉଛି, କିନ୍ତୁ ତମକୁ ସେସବୁରେ କିଛି ବି ଟିକିଏ ବି ଫରକ ପଡ଼ୁନି, ଟିକିଏ ବି ଦୁଃଖ ଲାଗୁନି। କିନ୍ତୁ ଜଗବନ୍ଧୁ କେତେବେଳେ ଆସିବ, ସେଇଟା ହିଁ ତମକୁ ଦୁଃଖ ଲାଗୁଛି।
ମୁଁ ସବୁବେଳେ ତାକୁ ସାହସ ଦିଏ। ସେଥିପାଇଁ ବାହାରେ ଆସିକି ଖଟିଲି। କ'ଣ ପାଇଁ ଆସିଥିଲି ତା ସାଙ୍ଗରେ? ବାହାରେ ଖଟିବି ବୋଲି ଆସିଥିଲି। ମୁଁ ଚୁଙ୍ଗୁଡ଼ି କମ୍ପାନୀରେ ମାସେ ଖଟିଲି, ବାସନ ମାଜୁଛି, ଘର ଦୁଆର ଓଳଉଛି, ଏଇ କାମ କରୁଛି ଆଜ୍ଞା। କି ମୋ ଶ୍ୱଶୁର ଘରକୁ ଯାଉଛି, ତୁ ଫୋନ୍ ଫାନ୍ କରିବୁନି କି କ'ଣ, କେତେ ଲୋକ ଥିବେ, ମୁଁ ତା ବି ବନ୍ଦ କରିଦେଇଥାନ୍ତି। ତୁ ଫୋନ୍ ସୁଇଚ୍ ଅଫ୍ କରିବା କ'ଣ ଦରକାର? ମୋତେ କହିଥାନ୍ତୁ। ମୁଁ ତୋ ଛୁଆ ପିଲା ପାଖରେ କ'ଣ ଦୂରେଇ ଦେଇଛି ନା ତୋ ସ୍ତ୍ରୀ ପାଖରେ ଦୂରେଇ ଦେଇଛି? ମୁଁ ଓଲଟା ତୋତେ ସପୋର୍ଟ କରେ, ନାଇଁ ତୁ ତୋ ଛୁଆମାନଙ୍କ ପାଖରେ କଥା ହ, ତୁ ଘରକୁ ପଇସା।
ଏବେ ଯେଉଁ ଭଳିଆ ସବୁ ଚିନ୍ତା କରୁଛ, ମୁଁ ଖଟିବି, ଏ କାମ କରିବି, ମୋ ଜଗବନ୍ଧୁକୁ ସାହାଯ୍ୟ କରିବି, କେମିତି ଆମେ ଦୁଇ ଜଣ ସବୁ ଭଲରେ ଚଳିବୁ, ଯଦି ସେଇଭଳିଆ ଚିନ୍ତାଧାରା ପ୍ରଥମରୁ ତୁମର ଥାଆନ୍ତା, ତାହେଲେ ତୁମେ ଆଜି ବହୁତ ଖୁସିରେ ରହିଥାନ୍ତ।
ମୁଁ ମାନୁଛି ମୋର ଭୁଲ ହେଇଯାଇଛି। ସେ ଯୋଉଠି ଅଛନ୍ତି ପଳେଇ ଆସନ୍ତୁ। ମୋତେ ଲାଗୁଛି ଫେରି ଆସିବେ ବୋଲି। ମୋର ଭୁଲ ହେଇଯାଇଛି, ମୁଁ ବି ବିଶ୍ୱାସ ଅଛି ମୋ ଭଲ ପାଇବା ଉପରେ। ମୋ ତରଫରୁ ଯୋଉଠି ଭୁଲ ହେଇଛି ମୋତେ କ୍ଷମା କରିକି ପଳେଇ ଆସନ୍ତୁ। ମୁଁ ସମସ୍ତଙ୍କ ଆଗରେ ଛୋଟ ହେଇଯାଇଛି, ତାକୁ ବି ଛୋଟ କରିଦେଇଛି। ମୁଁ ଯେତେ ଛୋଟ ହୁଏ କି ଯେତେ ଭାଷା ଭାଷା ଶୁଣେ, ସେ ଆସନ୍ତୁ। ମୁଁ ସହିଯିବି ପଛେ, ସେ ଆସନ୍ତୁ। ଯୋଉଠି ମୋ ତରଫରୁ ଭୁଲ ହେଇଛି ମୋତେ କ୍ଷମା କରିଦିଅନ୍ତୁ।
ଏଇଠି ପ୍ରମାଣ ହେଇଗଲା ଯେ ତମେ ଯାହା ସବୁ ପ୍ରଥମରୁ କାନ୍ଦିକି ସବୁ କହୁଥିଲ, ସବୁ ମିଛ କଥା କହୁଥିଲ ବୋଲି। ଟିକିଏ ଏପଟ ସେପଟ ସେ ଫୋନ୍ କରିଦେଲା ବୋଲି ସବୁ ଦୋଷକୁ ନିଜ ମୁଣ୍ଡ ଆଡ଼ିକି ନେଇଗଲ ଆଉ ସବୁ ନିଜେ କରିଛ ବୋଲି ମାନିଗଲ। ତାମାନେ ଏଠି ସବୁ ପୁରା ସତ ସତ ଜଣାପଡ଼ୁଛି ଯେ ସବୁ ଦୋଷ ତମରି ପାଇଁ ପ୍ରଥମ ସ୍ୱାମୀ ପାଖରୁ ତମେ ଦୂରେଇକି ଆସିଛ, ଆଉ ସେକେଣ୍ଡ ସ୍ୱାମୀ ବି ତମରି କିଛି ଗୁଣ ଖରାପ ପାଇଁ ସେ ଛାଡ଼ିକି ଯାଇଛି।
ଦେଖିଲାକୁ ମୁଁ ବି ମନକୁ ଭାବିଲି, ମୁଁ କହିଲି କ'ଣ ହେଇଛି ମୋ କଥାଟା। ଦେଖିଲାକୁ ମୁଁ ସେଇଟା ବି ଭାବିଲି, ମୁଁ କହିଲି ହଁ, ମୁଁ ରାତି 9ଟାରେ ଯାଇଥିଲି ଦେଖା କରିବା ପାଇଁ, ସେଇଥିପାଇଁ ସେ ରାଗିଛନ୍ତି। ଆଉ ମୁଁ ବି ଏଠି ଭୁଲ ମାଗୁଛି, ମୁଁ ଆଉ ସେ ଭୁଲ କରିବିନି କି ମୋବାଇଲ ସହିତ ବି କାହାକୁ ଚାଟିଂ ଫାଟିଂ କରିବିନି। ମୋର ଏଇ ଫାଷ୍ଟ ଥରକ ମୋତେ କ୍ଷମା କରିଦିଅ। ଯୋଉଠି ଅଛନ୍ତି ପଳେଇ ଆସନ୍ତୁ। ନିଆଇ ମିଳୁ ସେ ମୋତେ ରଖିବ କି ନ ରଖିବ, ମୋ ଘର ପରିବାରଠୁ ଅଲଗା କରିକି ଆଣିଛି କୋଉଥିପାଇଁ? ମୁଁ ତାକୁ ପୋଷିବି ବୋଲି ଆଣିଥିଲି ନା ସିଏ ମୋତେ ପୋଷିବ ବୋଲି? ତଥାପି ସାହସ ଦେଲି। ମୁଁ କହିଲି ନାଇଁ, ମୁଁ ବି ବାହାରେ କାହିଁକି ରୁମ୍ରେ ଏକୁଟିଆ ରହିବି, ମୁଁ ବି ବାହାରେ ଖଟିବି, ତମେ ରୋଜଗାର କରିବ, ତମ କିସ୍ତି ମିସ୍ତି ତମେ ସୁଝିବ, ମୋ ଘର ଖର୍ଚ୍ଚ, ମୋ ଭଡ଼ା ଖର୍ଚ୍ଚ ମୁଁ ପଛେ ଦେବି। ସେତିକ ବି ସାହସ ଦେଲି। ତଥାପି ବି ତାର ଏମିତି ନିଅଣ୍ଟ ହେଲା, ମୋତେ ଛାଡ଼ିକି ଗଲା।
ତମ ଭଳି ନାରୀମାନଙ୍କଠୁ ଯେତେ ଦୂରେଇକି ରହିବୁ ସେତେ ଭଲ। ଯିଏ ନିଜ ପିଲା ଛୁଆଙ୍କୁ ଦେଖୁନାହିଁ, ନିଜ ଜନ୍ମ କଲା ଛୁଆଙ୍କୁ ଦେଖୁନାହିଁ, ନିଜ ସ୍ୱାମୀକି ଦେଖୁନାହିଁ, କିଛିଟା ସୁଖ ପାଇଁ ସେ ଆଉ ଗୋଟେ ପୁରୁଷ ପାଖକୁ ଯାଉଛି, ସେଭଳି ନାରୀକୁ ଟୋଟାଲି ବି ବିଶ୍ୱାସ କରିବା କଥା ନୁହେଁ।
ତା ସ୍ତ୍ରୀର ଯା ମୋର ବି ସେଇଆ, କିଛି ଫରକ ନାହିଁ। ଆପଣମାନେ ବି ତା ସ୍ତ୍ରୀ ଫଟୋଟା ବି ଆପଣଙ୍କୁ ଦେଇପାରିବି, ବୁଝିପାରିଲେ? ଆଉ ତାର ଯା ମୋର ବି ସେଇଆ, ମୋ ସମୟରେ ବି ଯାହା ଅଛି
ତୁମ ମୁହଁକୁ ଟିକେ ବି ଲଜ୍ଜା ସରମ କିଛି ବି ନାହିଁ। ଯଦି ତୁମ ପାଖରେ ଯାହା, ସେ ସ୍ତ୍ରୀ ପାଖରେ ସେଇଆ, ସେ ତାର ସ୍ତ୍ରୀ ଛୁଆଙ୍କୁ ଛାଡ଼ିକି ତୁମ ସହିତ କ'ଣ ପାଇଁ ଆସିଥାନ୍ତା? ଆଉ ତୁମ ସ୍ୱାମୀର ଯାହା, ତା ସ୍ୱାମୀର ଯଦି ସେଇଆ, ତୁମେ କ'ଣ ପାଇଁ ପରପୁରୁଷ ପାଖକୁ ଗଲ?
ପ୍ରେମିକ ଜଗବନ୍ଧୁ ମିଶ୍ରଙ୍କ ସହିତ ଆସିଲେ, ସେ କି କାମ କରନ୍ତି?
ସେ ଯେଉଁ ମେସିନ୍ ଦ୍ୱାରା ଯେଉଁ ଘର ଫର ଭାଙ୍ଗନ୍ତି, ଯେଉଁ ଘର ଛାତ ଯେଉଁ ମେସିନ୍ରେ ଯେଉଁ ଭଙ୍ଗା ଭଙ୍ଗି କରେ, ସେ ସେଇ କାମ।
ସେ ଘର ଭଙ୍ଗା ଭଙ୍ଗି କାମ କରୁଥିଲା, ସେଥିପାଇଁ ସେ ଜାଣି ଜାଣି ତୁମ ଘରକୁ ଭାଙ୍ଗିଛି, ଆଉ ତୁମେ କିଛି ଜାଣିପାରୁନ।
ମାନେ ଶ୍ୱଶୁର ନାହିଁ, ଶଳା ନାହିଁ, ତିନିଟା ଝିଅ ସେମାନେ, ଶାଶୁର ତିନିଟା ଝିଅ, ସମସ୍ତେ ନିଜ ବାଟରେ। ସେ ସେଇଠି ପଡ଼ିକି ରହିବ ଆଉ ଶାଶୁ ପାଖରେ ରହିବ ଆଉ।
ଖାओ ମା କସମ।
ଶ୍ୱଶୁର ଘରେ ଅଛି, ମୋ ଶ୍ୱଶୁର ଘରେ ନାହିଁ କାହିଁକି? ଶ୍ୱଶୁର ଘର ଅଛି, ମୁଁ ପୁରା ସିଓର ସେ ଶ୍ୱଶୁର ଘରେ ଅଛି। ଛୁଆ ପିଲା ତ ତମ ସ୍ତ୍ରୀକୁ ତାଲା ପକେଇକି ରଖନ୍ତୁ ଘରେ, କେଉଁ ପୁଅ ପିଲା ସହିତ ମିଶେଇ ଦିଅନ୍ତି। ଆଜିକାଲି କାହାକୁ ବିଶ୍ୱାସ ନାହିଁ, ନିହାତି ପୁଅ ପିଲାକୁ। ଝିଅମାନଙ୍କୁ ବି ଅବିକା ତାଲା ପକେଇକି ରଖ, ଆଉ ମାଇକିନା ମାନଙ୍କୁ ତାଲା ପକେଇକି ରଖ ଯେ ସେ ଭୁଲ ବାଟକୁ ଯେମିତି ନ ଯାଆନ୍ତି। ସେ ତ ଯାହା ପର ଘର ଭାଙ୍ଗୁଥିଲା ଭାଙ୍ଗୁଥିଲା, ନିଜ ଘର ଭାଙ୍ଗିଲା, ପ୍ଲସ୍ ମୋ ଘର ବି ଭାଙ୍ଗିଦେଲା।
ଯାହା ହଉ, ଶେଷରେ ତୁମେ ତ ଏତିକି ବୁଝିପାରିଲ ଯେ ନିଜର ଲୋକଙ୍କୁ ଛାଡ଼ିକି ପର ପାଖକୁ ଗଲେ କେତେ ଯେ ହଇରାଣ ହେବାକୁ ପଡ଼େ। ସେଇଟା ତୁମେ ଦୁନିଆକୁ ସେଇଟା ଶିଖେଇ ଦେଲ ଯେ ନିଜ ସ୍ୱାମୀ ପିଲାଙ୍କୁ ଛାଡ଼ିଲେ ଅନ୍ୟ ପୁରୁଷଙ୍କୁ ଧରିବା ମାନେ କେତେ ଯେ କଷ୍ଟ ସହିବାକୁ ପଡ଼େ। ଆଜି ସାରା ଦୁନିଆ ଦେଖିଲା ଯେ ଗୋଟେ ନିଜର ଲୋକକୁ ଛାଡ଼ିଲେ କେତେ ଯେ କଷ୍ଟ ହୁଏ। ନା ତୁମେ ଏ କୂଳର ହେଇପାର, ନା ତୁମେ ସେ କୂଳର ହେଇପାର।
ଛୁଆ ପିଲା ତ ତମ ସ୍ତ୍ରୀକୁ ତାଲା ପକେଇକି ରଖନ୍ତୁ ଘରେ, କେଉଁ ପୁଅ ପିଲା ସହିତ ମିଶେଇ ଦିଅନ୍ତି। ଆଜିକାଲି କାହାକୁ ବିଶ୍ୱାସ ନାହିଁ, ନିହାତି ପୁଅ ପିଲାକୁ। ଭୁଲଟା କରିଛି କହିବା ଲୋକ କେତେ କ'ଣ କହିବେ। ମୁଁ କୋଉ ପାଇଁ ପରିସ୍ଥିତିକି ଆସିଲି, କାହିଁକି ଆସିଲି, ସେଇଟା ମୁଁ ଜାଣିଛି। ମିଡ଼ିଆ ବାଲା ତ ଜାଣିନାହାନ୍ତି, ଆଉ ସାରା ଓଡ଼ିଶା ତ ଜାଣିନାହାନ୍ତି। ଯେଉଁମାନେ କମେଣ୍ଟ ମାରିକି କହୁଛନ୍ତି, ତାଙ୍କର କହିବା ଟାଇମ୍ ସେ କହିବେ ନା। ସେ ଭଲ ପାଇ ନଥିଲା, ସେ ଆମ ସମସ୍ତ ଭିତରେ ଭଲ ଫାଇଦା ଉଠେଇକି ଆସିଥିଲା। ତା ସ୍ତ୍ରୀ ପାଖେ ସେତିକି ନଥିଲା, ସେଇଥିପାଇଁ ମୋ ପାଖକୁ କ'ଣ ପାଇଁ ନେଇକି ଆସିଲା ସିଏ ସେଇଟା ଜାଣିଥିବ। ହେଲେ ମୁଁ ତ ଜାଣିଲି ନା। ତାର ଯାହା ମୋ ତା ସ୍ତ୍ରୀର ଯାହା ମୋର ବି ସେଇଆ, କିଛି ଫରକ ନାହିଁ। ଆପଣମାନେ ବି ତା ସ୍ତ୍ରୀ ଫଟୋଟା ବି ଆପଣଙ୍କୁ ଦେଇପାରିବି, ବୁଝିପାରିଲେ? ଆଉ ତାର ଯାହା ମୋର ବି ସେଇଆ, ମୋ ସ୍ୱାମୀର ବି ଯାହା ଅଛି ତାର ବି ସେଇଆ ଅଛି। ମଣିଷ ଗୋଟେ ଭଲ ପାଇବା ଗୋଟେ ଦରକାର, ମାନେ ସ୍ନେହ ମମତା ଗୋଟେ ଆଦର ଦରକାର। କାରଣ ମୋ ସ୍ୱାମୀଠୁ ସେତିକି ପାଇଲିନି, ସେ ବି ସେଇ ଫାଇଦା ଉଠେଇଲା କି କ'ଣ, ମୁଁ ସେଇଟା ମୁଁ ତ କହୁଛି, ଯାହା ମୁଁ ଭୁଲ ତ କରିଛି କରିଛି, ମୁଁ ଆଉ ସବୁ ସ୍ତ୍ରୀ ଲୋକକୁ କହୁଛି ଆଉ ସେ ଭୁଲ ବାଟକୁ ନ ଯାଆନ୍ତୁ। ସେ ମଦୁଆ ହଉ, ଖରାପ ହଉ, ଭଲ ହଉ, ସେଇ ତା ପାଖେ ଥାଆନ୍ତୁ। ସେ ଦୁଃଖ ହଉ ସୁଖ ହଉ, ସେ ତା ପାଖେ ସବୁବେଳେ ପାଇଁ ଥାଆନ୍ତୁ। ମୋ ନାଖେ କେହି ପସ୍ତାନ୍ତୁ।